କାର୍ଯ୍ୟକ୍ରମ ବିଷୟ କହିବା ପୂର୍ବରୁ ଆମର ଏଠି ଅନୁଷ୍ଠାନ ବିଷୟରେ ମୁଁ ସଂକ୍ଷିପ୍ତରେ କହିବାକୁ ଚାହିଁବି। ଆମର ଅନୁଷ୍ଠାନ ହେଉଛି ଶ୍ରୀ ଶ୍ରୀ ନିଗମାନନ୍ଦ ଆଶ୍ରମ, ନବରଙ୍ଗପୁର, ଯେଉଁଠାରେ ନୀଳାଚଳ ସାରସ୍ୱତ ସଂଘ ପୁରୀର ଏକ ଶାଖା ଚାଲୁଛି। ଆପଣମାନେ ଜାଣିଥିବେ, ଭାରତର ଜଣେ ବିଶିଷ୍ଟ ସନ୍ଥ, ସାଧୁ, ସଦ୍ଗୁରୁ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କର ସ୍ୱହସ୍ତ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘ ପୁରୀ 1935 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ ଏହାର ପ୍ରାୟ 300ରୁ ଉର୍ଦ୍ଧ୍ୱ ଶାଖା ସହିତ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ମଧ୍ୟ ଶାଖା ରହିଛି। ଆଜି ହେଉଛି ଆମ ସେଇ ସଂଘ 1995 ମସିହାରେ ଆମ ସଂଘ ପ୍ରତିଷ୍ଠିତ ହୋଇଥିଲା। ଆଜି 26 ବର୍ଷ ଚାଲୁଛି। ପ୍ରତିବର୍ଷ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଏହି ବାର୍ଷିକ ଉତ୍ସବରେ ଏହି ପାଖଆଖ ଶାଖା ସଂଘରୁ ଭକ୍ତମାନେ ଆସି ଯୋଗ ଦିଅନ୍ତି। ଏଠିକାର ସାଧୁ, ସଜ୍ଜନ, ବୁଦ୍ଧିଜୀବୀ ମାନେ ମଧ୍ୟ ଆସି ଯୋଗ ଦିଅନ୍ତି। ସେହି କ୍ରମରେ ଆଜି ଆମର ଏ ଉତ୍ସବ, ଆଜି ଏ ଉତ୍ସବର ଗାରିମା ହେଉଛି ଏଇ ଜିନିଷ ଯେ ଆଜି ଷୋଡ଼ଶ ଉପଚାର ପୂଜା ଏଠି ହେଉଛି। ଷୋଡ଼ଶ ଉପଚାର ହେଉଛି ସେଇ ପୂଜା ଯେତେବେଳେ ଇଷ୍ଟଦେବଙ୍କୁ ସାକ୍ଷାତ ସ୍ଥୂଳ ମନେ କରିକିରି, ଜୀବନ୍ତ ମନେ କରିକିରି ତାଙ୍କୁ ତାଙ୍କର ପୂଜା କରାଯାଏ। ଶୌଚ ପାଖରୁ, ଦାନ୍ତ ଘଷା ପାଖରୁ, ସ୍ନାନ ପାଖରୁ, ଶୃଙ୍ଗାର ପାଖରୁ ଆରମ୍ଭ କରିକିରି ତାଙ୍କୁ ବସନ, ଭୂଷଣ, ବାହନ ଇତ୍ୟାଦି ପ୍ରଦାନ କରାଯାଇଥାଏ ଭକ୍ତମାନଙ୍କ ତରଫରୁ। ଏବଂ ସେ ଆଜି 16 କଳାରେ ସେ ଆଜି ପୂର୍ଣ୍ଣ ଠାକୁର ଭାବରେ ବିରାଜିତ ଅଛନ୍ତି। ଆମମାନଙ୍କ ସମ୍ମୁଖରେ ତାଙ୍କର ପୂଜା ଅନୁଷ୍ଠିତ ହେଉଛି। ଆଉ ଗୋଟେ ସୂଚନା ଦେବି କାହିଁକି ଆମେ ପୂଜା କରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ସନାତନ ଧର୍ମର ପୁନଃ ପ୍ରତିଷ୍ଠା। ସେ ଯେତେବେଳେ ପ୍ରକଟ ଥିଲେ, ସେ ସେଇ ସମୟରେ ସନାତନ ଧର୍ମ ବେଶୀ ସଙ୍କଟ ଅବସ୍ଥାରେ ଗତି କରୁଥିଲା ଇଂରେଜମାନଙ୍କ ସମୟରେ। ତେଣୁ ସେ ଚାହୁଁଥିଲେ ସନାତନ ଧର୍ମର ପୁନଃ ପ୍ରତିଷ୍ଠା କରିବେ ଏବଂ ସତ୍ ଶିକ୍ଷାର ବିସ୍ତାର କରିବେ। ସା ବିଦ୍ୟା ଯାହା ବିମୋଚୟେତ। ବର୍ତ୍ତମାନ ଏଇ ସାର୍ଟିଫିକେଟ୍ ଆଣିବା ବିଦ୍ୟା ସେ ଚାହୁଁନଥିଲେ। ମଣିଷ ପରି ମଣିଷ ହେବା, ସମାଜରେ ଜଣେ ଉର୍ଜସ୍ୱଳ ବ୍ୟକ୍ତିତ୍ୱ ହେଇ ଉଭା ହେବା ଠାକୁରଙ୍କ ଲକ୍ଷ୍ୟ ଥିଲା। ତେଣୁ ସତ୍ଶିକ୍ଷାର ବିସ୍ତାର ଏବଂ ଶିବଜ୍ଞାନରେ ଜୀବସେବା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆଚାଣ୍ଡାଳ ବ୍ରାହ୍ମଣ, ଉଦ୍ଭିଦ ଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କୁ ଭଲ ପାଇବା, ଏଇଟା ହେଉଛି ଠାକୁରଙ୍କର ଲକ୍ଷ୍ୟ। ଏଇଥିପାଇଁ ସେ ତାଙ୍କର ଭକ୍ତ ଶିଷ୍ୟମାନଙ୍କୁ ପରାମର୍ଶ ଦେଇଯାଇଛନ୍ତି। ଭକ୍ତ ଶିଷ୍ୟମାନେ ତିନିଟି ଉପାୟରେ ଏଇ ତିନିଟି ତାଙ୍କ ଲକ୍ଷ୍ୟକୁ ସିଦ୍ଧ କରିପାରିବେ ସେ କହିଛନ୍ତି। ସେଇଟା ହେଉଛି କ'ଣ? ଆଦର୍ଶ ପାରିବାରିକ ଜୀବନ, ସଂଘଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟ। ସଂଘଶକ୍ତିର ପ୍ରତିଷ୍ଠା ହେଉଛି କଳଉ ଯୁଗେ, କଳି ଯୁଗରେ ସଂଘଶକ୍ତି ହେଉଛି ସବୁଠାରୁ ବଳୀୟାନ ଶକ୍ତି। ଯେବେ ମଣିଷ ଯେତେ ଶକ୍ତିଶାଳୀ ହେଉ, ସେ ଏକୁଟିଆ ସଂଘ ଗଠନ କରିପାରିବ ନାହିଁ ବା ଏକୁଟିଆ ଅନ୍ୟମାନଙ୍କୁ ନ ନେଇ ସେ ତା ସିଦ୍ଧି ପଥରେ ଯାଇପାରିବ ନାହିଁ। ତେଣୁ ସେ ସଂଘ ମାଧ୍ୟମରେ ଏକ ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଦାନତାମ ହେଉଛି ଆମର ଲକ୍ଷ୍ୟ। ସମସ୍ତେ ସାଙ୍ଗରେ ଚାଲିବା, ସମସ୍ତେ ସମାନ କଥା କହିବା, ଏହି ଲକ୍ଷ୍ୟ ନେଇକରି ଆମେ ଚାଲିଛୁ। ଏବଂ ଠାକୁରଙ୍କର ସେ ଯେଉଁ ଉଦାର ବାଣୀ, ସନାତନ ଧର୍ମର ପୁନଃ ପ୍ରତିଷ୍ଠା, ସନାତନ ଧର୍ମର ପୁନରୁଦ୍ଧାର, ସତ୍ଶିକ୍ଷାର ବିସ୍ତାର ପାଇଁ ଆମେ ଲାଗିଛୁ। ଆମର 26 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ଆମେ ଜୀବନର ବ୍ରତ ଭାବରେ ଗ୍ରହଣ କରୁଛୁ। ଧନ୍ୟବାଦ।
ଠାକୁର ଶ୍ରୀ ନିଗମାନନ୍ଦ ଆଶ୍ରମର ମାନେ ବୀରଚନ୍ଦ୍ର ଇଏର କେନ୍ଦ୍ର ଇଏରୁ ଆମେ ପରମିସନ୍ ନେଇ ଆମେ ଏଠି ଦୀର୍ଘ 25 ବର୍ଷ ହେଲା ଆମର ଏଠି ସୁଚାରୁ ରୂପେ ସବୁ କାର୍ଯ୍ୟକ୍ରମ, ଠାକୁରଙ୍କର ନୀତି ନିୟମ ପାଳନ କରି ଆସିଛୁ। ଆଉ ଆଜି ହେଉଛି ଆମର 25 ବର୍ଷ, 25ତମ ସଂଘର ବାର୍ଷିକ ଉତ୍ସବ। ତା ସହିତ କେନ୍ଦ୍ରର ଭାଇମାନେ ଆସିଛନ୍ତି ଏବଂ ଏଠି ଆମେ ଷୋଡ଼ଶୀ ପୂଜାର ବ୍ୟବସ୍ଥା କରିଛୁ ଏବଂ ଠାକୁରଙ୍କର ଲକ୍ଷ୍ୟ, ନୀତି ନିୟମ ସବୁ ଆମେ 25 ବର୍ଷ ହେଲା ମାନି ଆସିଛୁ। ସେ ଆଦର୍ଶ ଗୃହସ୍ଥ ଜୀବନ ଆଉ ଶିବ ଜ୍ଞାନରେ ଜୀବସେବା, ଭାବ ବିନିମୟ, ଏସବୁ ହେଉଛି ଆମର ଲକ୍ଷ୍ୟ। ତାକୁ ଆମେ ଠାକୁରଙ୍କ ଆଶୀର୍ବାଦ ଆଉ ପରିଚାଳକଙ୍କର ଆଶୀର୍ବାଦରୁ ଆମେ ଏସବୁ ପାଳନ କରି ଆସିଛୁ। ଏକ ମନ ପ୍ରାଣରେ ଆମେ ସମସ୍ତେ ଏଟାକୁ ଦୀର୍ଘ ଦିନ ହେଲା ପାଳନ କରୁଛୁ ଏବଂ ଆଗକୁ ପାଳନ କରୁଛୁ ମଧ୍ୟ। ଏହା ହେଉଛି ଆମର ଲକ୍ଷ୍ୟ।